ନମସ୍କାର, ଫାର୍ମାସିଷ୍ଟ ବୀରେନ୍ଦ୍ର କୁମାର। ଆସନ୍ତୁ ଜାଣିବା ଆଜି ଗୋଟେ ଭଲ ଡେଫିସିଏନ୍ସି ବିଷୟରେ, ଭିଟାମିନ୍ ଏ ଆଉ vitamin D। Vitamin A deficiency, D ଡେଫିସିଏନ୍ସିରୁ ଆଖିକି କମ୍ ଦେଖାଯାଏ ଆଉ ଅନ୍ଧଣକଣା ମଧ୍ୟ ହୁଏ। ମାନେ ଦିନରେ ଦେଖାଯାଏ, ଠିକ ସନ୍ଧ୍ୟା ହେଲେ ଦେଖାଯାଏନି। ସେଥିପାଇଁକା ଆମେ ଭିଟାମିନ୍ ଏ ଡି କ୍ୟାପସୁଲ ବ୍ୟବହାର କରେ। ପ୍ରତିଦିନ ଦିନକୁ 2ଟା, ସକାଳ ଗୋଟେ, ରାତିରେ ଗୋଟେ ଖାଇବ, ରାତିରେ ଶୋଇଲା ବେଳେ ଗୋଟେ ବି ଖାଇବେ। ୟାର କ୍ୟାପସୁଲର ଦାମ ମାତ୍ର ଟଙ୍କାଟେ। ଦେଖିବେ, ଏ ଡି ଡେଫିସିଏନ୍ସି କେବଳ ମାନେ ଯେଉଁମାନେ ଖାଇବା ନ୍ୟୁଟ୍ରିସନ୍ ଠିକ୍ସେ ପାଉନାହାନ୍ତି, ଗରିବ ଲୋକ ଠିକ୍ସେ ଖାଉନାହାନ୍ତି, ଖାଲି ପଖାଳ ଭାତ ପଖାଳ ଭାତ ଖାଉଛନ୍ତି, ସେମାନଙ୍କର ବେଶୀ ହେଉଛି। କେଉଁ ଶ୍ରେଣୀର ଲୋକ? ମାନେ ଲେବର ଶ୍ରେଣୀର ଲୋକ, ସେ ଲୋକମାନଙ୍କର ବେଶୀ ଡେଫିସିଏନ୍ସି ହେଉଛି। ସେମାନେ ଆଜି ମଧ୍ୟ ଏଡି କ୍ୟାପସୁଲ ନେଇ ଖାଉଛନ୍ତି। ଏଡି କ୍ୟାପସୁଲ ଗୋଟେ ସିକ୍ରେଟ ଜିନିଷ ଆଜି ମୁଁ କହିବାକୁ ଆସିଛି। ଭିଟାମିନ୍ ଏଡି କ୍ୟାପସୁଲ ଆପଣ ଗୋଟେ ଭଲ କାମରେ ଲଗେଇ ପାରିବେ। ତାର କାମ ହେଲା, ଭିଟାମିନ୍ ଏଡି କ୍ୟାପସୁଲ ଆପଣ ଦେଖିବେ, ବେଳେବେଳେ ଜଣ ଜଣଙ୍କର ହାତରେ ଚୋପା ଛାଡୁଥିବ। ଚୋପା ଛାଡ଼ିଲା ବେଳେ, ମାନେ ଶୀତ ଦିନ ହଉ କିମ୍ବା ଖରା ଦିନ ହଉ, ଯେକୌଣସି ସମୟରେ ଚୋପା ଛାଡୁଥିବ। ଆପଣ କ'ଣ କରିବେ, ଏଡି କ୍ୟାପସୁଲକୁ ଡାଇରେକ୍ଟ ଫଟେଇକିନା, ଗୋଟେ କି 2ଟା ଫଟେଇକିନା ଦିନକୁ 2 ଥର ରାତିରେ, ସକାଳ ଆଉ ରାତିରେ ହାତରେ ଲଗେଇବେ। ୟାର ରେଜଲ୍ଟ 3 ଦିନ ଭିତରେ ଜାଣିବେ। ମୁଁ କହୁନି ଯେ ଏକ୍ଜିମା, ହାତ ଫାଟି ଯାଇଥିବ, ହାତରେ ଚମଡ଼ା ଥିବ, ସେ କଥା କହୁନି ମୁଁ। ଜଷ୍ଟ ଖାଲି ନର୍ମାଲ ହାତରେ ଟିକେ ଟିକେ ଛାଡୁଥିବ ଚମଡ଼ା, ସେଇ କେସ୍ରେ ଆପଣ ଏଡି କ୍ୟାପସୁଲକୁ ଫଟେଇକିନା ଦିନକୁ 2 ଥର ଲଗେଇବେ। ଏଇଟା ଗୋଟେ ଏଡି କ୍ୟାପସୁଲର ସିକ୍ରେଟ। ଆପଣ ଏଡି କ୍ୟାପସୁଲ ଫଟେଇକି ଲଗେଇବେ, ଲଗେଇବାର 4 ଦିନରୁ 5 ଦିନ ପରେ ଆପଣ ରିଲିଫ ପାଇବେ। ପୁରା ପ୍ଲେନ୍ ହାତ ହେଇଯିବ, ଗ୍ୟାରେଣ୍ଟି ମଧ୍ୟ। ଆପଣ ଲଗେଇକିନା ଦେଖନ୍ତୁ, ଦେଖିଲେ ମୋତେ କମେଣ୍ଟରେ ଜଣେଇବେ। ଏଡି କ୍ୟାପସୁଲ ଯେକୌଣସି କମ୍ପାନୀର ଏଡି କ୍ୟାପସୁଲ, କିଛି ଅସୁବିଧା ନାହିଁ। ଯେକୌଣସି କମ୍ପାନୀରେ ଆପଣ ଏଡି କ୍ୟାପସୁଲ ନେଇପାରିବେ। ଏଡି କ୍ୟାପସୁଲ ସକାଳୁ ଗୋଟେ, ସନ୍ଧ୍ୟାରେ ଗୋଟେ, 2ଟା ଟାବଲେଟ୍। ତାକୁ ଫଟେଇ ଦେବେ। ଫଟେଇକି ଦେଇକିନା ଦିନକୁ 2 ଥର ଲଗେଇବେ, ଯଦି ଟିକେ ଟିକେ ହାତରୁ ଚମଡ଼ା ଛାଡୁଛି। ଆଉ ଯଦି ଆପଣଙ୍କର ଫାଟିଲା ଭଳିଆ ହେଇଛି, ଦେଖିବେ ଜଣେ ଜଣେ ଲୋକ ଯୋଉ ପାନ ଦୋକାନରେ ପାନ ଭାଙ୍ଗୁଛନ୍ତି, ତାଙ୍କର ବି ଦେଖିବେ ଫାଟିଲା ଭଳିଆ, ସେଗୁଡ଼ା ସେ ଭଲ ହବନି। ସେଗୁଡ଼ା ସେ ହାତ କ୍ଲିନ୍ ରଖିବାକୁ ପଡ଼ିବ। ରାତିରେ ଶୋଇଲା ବେଳକୁ ଗ୍ଲିସେରିନ୍ ମାରିକି ଶୋଇଲେ ଯାଇ ସେଟା ଠିକ୍ ରହିବ, ନହେଲେ ସେ କେବେ ଠିକ୍ ହବନି। କିନ୍ତୁ ଅଳ୍ପ ଅଳ୍ପ ଚମଡ଼ା ଛାଡୁଥିବ, ଏଡି କ୍ୟାପସୁଲ ମାରନ୍ତୁ। ମାରିକି ମୋତେ ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କାମ କଲା। ରହିଲି, ନମସ୍କାର।